ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଦ୍ୱିତୀୟ ବଂଶାବଳୀ 18 ଅଧ୍ୟାୟ 28 ପଦରୁ 19 ପର୍ବ 3 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପାପର ସହଭାଗୀ ହୁଅ ନାହିଁ। ଅନନ୍ତର ଇସ୍ରାଏଲର ରାଜା ଓ ଯିହୁଦାର ଯିହୋଶାଫଟ୍ ରାଜା ରାମୋତ୍-ଗିଲୀୟଦକୁ ଗଲେ। ପୁଣି ଇସ୍ରାଏଲର ରାଜା ଯିହୋଶାଫଟ୍‌ଙ୍କୁ କହିଲେ, ମୁଁ ଛଦ୍ମବେଶ ଧରି ଯୁଦ୍ଧକୁ ଯିବି, ମାତ୍ର ତୁମ୍ଭେ ଆପଣା ରାଜବସ୍ତ୍ର ପିନ୍ଧ। ତହୁଁ ଇସ୍ରାଏଲର ରାଜା ଛଦ୍ମବେଶ ଧରିଲେ ଓ ସେମାନେ ଯୁଦ୍ଧକୁ ଗଲେ। ମାତ୍ର ଅରାମର ରାଜା ଆପଣାର ରଥାଧ୍ୟକ୍ଷମାନଙ୍କୁ ଆଜ୍ଞା କରି କହିଥିଲା, ତୁମ୍ଭେମାନେ କେବଳ ଇସ୍ରାଏଲର ରାଜା ଛଡ଼ା ସାନ କି ବଡ଼ କାହା ସଙ୍ଗେ ଯୁଦ୍ଧ ନ କର। ଏଣୁ ରଥାଧ୍ୟକ୍ଷମାନେ ଯିହୋଶାଫଟ୍‌ଙ୍କୁ ଦେଖି କହିଲେ, ଏ ଇସ୍ରାଏଲର ରାଜା। ତେଣୁ ସେମାନେ ତାଙ୍କ ସଙ୍ଗେ ଯୁଦ୍ଧ କରିବା ପାଇଁ ତାଙ୍କ ଆଡ଼କୁ ଫେରିଲେ। ମାତ୍ର ଯିହୋଶାଫଟ୍ ଡାକ ପକାଇଲେ ଓ ସଦାପ୍ରଭୁ ତାଙ୍କର ସାହାଯ୍ୟ କଲେ। ଆଉ ପରମେଶ୍ୱର ସେମାନଙ୍କୁ ତାଙ୍କ ନିକଟରୁ ଫେରିଯିବା ପାଇଁ ପ୍ରବର୍ତ୍ତାଇଲେ। ତହୁଁ ସେ ଇସ୍ରାଏଲର ରାଜା ନୁହନ୍ତି ବୋଲି ରଥାଧ୍ୟକ୍ଷମାନେ ଦେଖି ତାଙ୍କୁ ଗୋଡ଼ାଇବାରୁ କ୍ଷାନ୍ତ ହେଲେ। ଏପରି ସମୟରେ ଜଣେ ସନ୍ଧାନ ବିନା ଧନୁର୍ଗୁଣ ଟାଣି ସାଞ୍ଜୁଆର ଯୋଡ଼ ମଧ୍ୟରେ ଇସ୍ରାଏଲ ରାଜାଙ୍କୁ ଆଘାତ କଲା। ତେଣୁ ସେ ଆପଣା ସାରଥିକି କହିଲେ, ତୁମ୍ଭେ ଆପଣା ହାତ ଫେରାଇ ସୈନ୍ୟ ମଧ୍ୟରୁ ମୋତେ ନେଇଯାଅ, କାରଣ ମୁଁ ଅତିଶୟ ଆଘାତ ପାଇଲି। ସେହିଦିନ ଯୁଦ୍ଧ ପ୍ରବଳ ହେଲା। ତଥାପି ଇସ୍ରାଏଲର ରାଜା ଆପଣା ରଥରେ ସନ୍ଧ୍ୟା ପର୍ଯ୍ୟନ୍ତ ଅରାମୀୟମାନଙ୍କ ସମ୍ମୁଖରେ ଆପଣାକୁ ଠିଆ କରି ରଖିଲେ। ପୁଣି ପ୍ରାୟ ସୂର୍ଯ୍ୟାସ୍ତ ସମୟରେ ସେ ମଲେ। ଏ ଉତ୍ତାରେ ଯିହୁଦାର ରାଜା ଯିହୋଶାଫଟ୍ ଯିରୂଶାଲମକୁ ଆପଣା ଗୃହକୁ କୁଶଳରେ ଫେରିଗଲେ। ପୁଣି ହନାନୀର ପୁତ୍ର ଯେହୂ ଦର୍ଶକ ତାକୁ ଭେଟିବାକୁ ବାହାରକୁ ଯାଇ ଯିହୋଶାଫଟ୍ ରାଜାଙ୍କୁ କହିଲା, ଦୁଷ୍ଟମାନଙ୍କର ସାହାଯ୍ୟ କରିବା, ପୁଣି ଯେଉଁମାନେ ସଦାପ୍ରଭୁଙ୍କୁ ଘୃଣା କରନ୍ତି ସେମାନଙ୍କୁ ପ୍ରେମ କରିବା କି ତୁମ୍ଭର କର୍ତ୍ତବ୍ୟ? ଏହି କାର୍ଯ୍ୟ ହେତୁ ସଦାପ୍ରଭୁଙ୍କଠାରୁ ତୁମ୍ଭ ଉପରେ କୋପ ଉପସ୍ଥିତ। ତଥାପି ତୁମ୍ଭେ ଯେ ଦେଶରୁ ଆଶେରା ମୂର୍ତ୍ତି ଦୂର କରିଦେଇଅଛ ଓ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଆପଣା ମନୋନିବେଶ କରିଅଛ, ଏଥିରେ ତୁମ୍ଭଠାରେ କୌଣସି କୌଣସି ସଦ୍ଭାବ ପ୍ରକାଶ ପାଇଅଛି। ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ଆହାବ ରାଜା ଯିହୋଶାଫଟ୍‌ଙ୍କୁ ରାଜବସ୍ତ୍ର ପିନ୍ଧାଇଲେ ଓ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ନିଜକୁ ଛଦ୍ମବେଶରେ ରଖିଲେ। କିନ୍ତୁ ଆହାବ ସୈନ୍ୟଙ୍କର ଅନିୟମିତ ତୀରରେ ଆଘାତପ୍ରାପ୍ତ ହେଲେ ଓ ମୃତ୍ୟୁବରଣ କଲେ। ଅନ୍ୟପକ୍ଷରେ ଯିହୋଶାଫଟ୍ ମଧ୍ୟ ରାଜବସ୍ତ୍ରରେ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କରିଥିଲେ, କିନ୍ତୁ ଶତ୍ରୁମାନଙ୍କର ପ୍ରବଳ ଯୁଦ୍ଧ ସତ୍ତ୍ୱେ ରକ୍ଷା ପାଇଗଲେ, କାରଣ ପରମେଶ୍ୱର ତାଙ୍କୁ ସାହାଯ୍ୟ କଲେ। ଯେପରି ମୀଖାୟ ଭାବବାଣୀ କହିଥିଲେ, ସେହିପରି ଆହାବ ଯୁଦ୍ଧରୁ ଆଉ ଫେରିପାରିଲେ ନାହିଁ। ଯୁଦ୍ଧ ପରେ ପରମେଶ୍ୱର ଯେହୂଙ୍କୁ ପଠାଇ ଯିହୋଶାଫଟ୍‌ଙ୍କୁ ଭର୍ତ୍ସନା କଲେ, କାରଣ ଯିହୋଶାଫଟ୍ ଦୁଷ୍ଟ ଆହାବଙ୍କ ସହିତ ବନ୍ଧୁତା ସ୍ଥାପନ କରି ତାଙ୍କୁ ସାହାଯ୍ୟ କରିଥିଲେ। 19 ଅଧ୍ୟାୟ 1 ପଦରୁ 3 ପଦ ମଧ୍ୟରେ ଏହା ଆମେ ଦେଖୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେ ଦେଖିବା। 18 ଅଧ୍ୟାୟ 31 ପଦ ଆଉ 32 ପଦ କୁହେ, ଆମମାନଙ୍କର ସଂଘର୍ଷର କ୍ରନ୍ଦନକୁ ପ୍ରଭୁ ଉତ୍ତର ଦିଅନ୍ତି। ପରମେଶ୍ୱର ଯିହୋଶାଫଟ୍‌ଙ୍କର କ୍ରନ୍ଦନ ଶୁଣିଲେ ଓ ବିପକ୍ଷ ସୈନ୍ୟମାନଙ୍କ ଠାରୁ ରକ୍ଷା କଲେ। ଆମେ ଯେତେବେଳେ ପରମେଶ୍ୱରଙ୍କୁ ପ୍ରାର୍ଥନା ମଧ୍ୟ କରିପାରି ନଥାଉ, ଏପରି ପରିସ୍ଥିତିରେ ଓ ପରମେଶ୍ୱରଙ୍କ ନାମରେ ଦୀର୍ଘ ନିଶ୍ୱାସ ମଧ୍ୟ ନେଇପାରି ନଥାଉ, ତଥାପି ପ୍ରଭୁ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିଥାନ୍ତି। ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରନ୍ତୁ, ସେ ଆପଣଙ୍କୁ ରକ୍ଷା କରିବେ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଦେଖିବା। କାରଣ ଆହାବ ରାଜା ଦୁଷ୍ଟ ଥିଲେ, ତେଣୁ ପରମେଶ୍ୱର ତାଙ୍କୁ ଘୃଣା କଲେ। ପରମେଶ୍ୱର ଯାହାଙ୍କୁ ଘୃଣା କଲେ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବାରୁ ଯେହୂ ଯିହୋଶାଫଟ୍‌ଙ୍କୁ ଭର୍ତ୍ସନା କଲେ। ଆମ୍ଭେମାନେ ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନଯାଉ। ଜ୍ୟୋତି ଓ ଅନ୍ଧକାର ସେମାନେ ସହଭାଗୀ ହୋଇପାରନ୍ତି ନାହିଁ। ସାମାଜିକ ଉଚ୍ଚତାକୁ ବାହାନା କରି ଆମେ ପାପ ସହିତ ସହଭାଗୀ ହୋଇଥାଉ। ତେଣୁ ଆସୁ ଆମ୍ଭେ ନିଜକୁ ପରୀକ୍ଷା କରୁ ଓ ପାପ ସହିତ ସହଭାଗିତା ଦୂର କରୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଦୁଷ୍ଟମାନଙ୍କର ସହଭାଗୀ ନ ହୋଇ ଧାର୍ମିକମାନଙ୍କର ସହଭାଗୀ ହେବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏମେନ୍।